ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ପେକ୍ସରେ ଆଜି ଧାନ କିଣା ପାଇଁ ଶୁଭାରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ପେକ୍ସରେ ଆଜି ସକାଳ 8ଟାରୁ 10ଟା ଭିତରେ ସେହି ଅଞ୍ଚଳର ସମସ୍ତ ଚାଷୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ଧାନ କିଣା ପାଇଁ ଶୁଭାରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ରାମପୁର ତହସିଲଦାର ବିମଳେନ୍ଦୁ ପାତ୍ର, MI Subrata Pani, Rampur PACS secretary Trilochan Sahu ଉପସ୍ଥିତିରେ ପ୍ରଥମେ ମଣ୍ଡିର ସମସ୍ତ ମେସିନ୍କୁ ବୁଲି ଦେଖିଥିଲେ ଅଧିକାରୀମାନେ। ଅନୁସନ୍ଧାନମୂଳକ ପରୀକ୍ଷା ମଧ୍ୟ କରିଥିଲେ। ସମସ୍ତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ରବି ଧାନ ସଂଗ୍ରହ କିପରି ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଧାନ କିଣା ହେବ, ତାହା ଉପରେ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରିଥିଲେ। ରାମପୁର ପେକ୍ସର ସମସ୍ତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଅସୁବିଧା ଦେଖାଦେଲେ ସଙ୍ଗେ ସଙ୍ଗେ ଅଧିକାରୀମାନେ ଆସି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଚାଷୀମାନେ ତାଙ୍କର ଅଭିଯୋଗ ମୁତାବକ ଅଧିକାରୀମାନଙ୍କୁ ପଚାରିଥିଲେ। ପ୍ରତ୍ୟେକ ଦିନ ମଣ୍ଡିକୁ ମିଲରର ଧାନ ଗାଡ଼ି ଆସି ଧାନ ଉଠାଇବାକୁ ଦାବି କରିବା ସହିତ ଜିରୋ କଟୁଣି ଛଟୁଣି କରି ଧାନକୁ ନେବା ପାଇଁ ଦାବି ରଖିଥିଲେ।